ତେଜିଲା ଜୟନାରାୟଣ ବିବାଦ, ତାତିଲା ବିଜେଡି। ମହିଳା ଆଇଆଇସିଙ୍କୁ ଧକ୍କା ମାରିବା ଅଭିଯୋଗ ଘଟଣାରେ ଆଜି ସମ୍ବଲପୁରରେ ସର୍କିଟ୍ ହାଉସ୍ ଘେରିଛି ବିଜୁ ମହିଳା ଜନତା ଦଳ। ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀଙ୍କ ନେତୃତ୍ୱରେ ଶତାଧିକ ମହିଳା ବିଜେଡି କର୍ମୀ ଏକାଠି ହୋଇ ଜୟନାରାୟଣଙ୍କ ବିରୋଧରେ ନାରାବାଜି କରିବା ସହ ସର୍କିଟ୍ ହାଉସ୍ ଘେରାଉ କରିଥିଲେ। ସମ୍ବଲପୁର ଜିଲ୍ଲା ବିଜେଡି ଓ ମହିଳା ବିଜେଡି ପକ୍ଷରୁ ଏହାର ପ୍ରତିବାଦ କରାଯାଇ ସ୍ଥାନୀୟ ଜେଲ୍ ଛକରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ସର୍କିଟ୍ ହାଉସ୍ ପର୍ଯ୍ୟନ୍ତ ଯାଇଥିଲା। ଜଣେ କାର୍ଯ୍ୟରତ ମହିଳା ଆଇଆଇସିଙ୍କୁ ଯେଉଁଭଳି ଭାବେ ସେ ଧକ୍କା ମାରିଛନ୍ତି, ତାହା ଅତ୍ୟନ୍ତ ଲଜ୍ଜାଜନକ ବୋଲି କହିଛନ୍ତି ବିଜେଡି ନେତା। ଏଥିପାଇଁ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ନିଃସର୍ତ୍ତ କ୍ଷମା ମାଗନ୍ତୁ ବୋଲି ଦାବି କରିଛି ବିଜେଡି। ସେହିଭଳି ଜୟନାରାୟଣ ନିଜ ପଦରୁ ଇସ୍ତଫା ଦେବା ସହ ତାଙ୍କୁ ତୁରନ୍ତ ଗିରଫ କରାଯାଉ ବୋଲି ଦାବି କରିଛନ୍ତି ବିଜେଡି ନେତା।
ଅପୋଜିସନ ଲିଡର ସିଏ ଆଜି ଯଦି ଏ ପ୍ରକାର ଆଚରଣ କଲେ ମହିଳାମାନଙ୍କ ପ୍ରତି, ତାଙ୍କ ପାର୍ଟି କହୁଛି ଆମେ ମହିଳାଙ୍କୁ ସଶକ୍ତିକରଣ କରିବୁ, ମହିଳାଙ୍କୁ ସମ୍ମାନ ଦେଉ, କି ପ୍ରକାର ମହିଳାକୁ ସମ୍ମାନ, କି ପ୍ରକାର ଇଏ ସଶକ୍ତିକରଣ ଏଥିରୁ ଜଣାପଡ଼ୁଛି। ସର୍ବଜନ ସମକ୍ଷରେ ସେ ଆଜି କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ବିଧାନସଭାରୁ ସେ ଇସ୍ତଫା ଦିଅନ୍ତୁ।
ମା ମାନଙ୍କର ସୁରକ୍ଷାର କଥା ଆସିଛି, ମା ମାନଙ୍କର ଅଧିକାରର କଥା ଆସିଛି। ଜଣେ କାର୍ଯ୍ୟରତ ପୋଲିସ ଅଧିକାରୀକୁ ଯଦି ଠେଲା ମାରିବେ ଜନପ୍ରତିନିଧି, ଏଇଭଳିଆ ଘୃଣ୍ୟ କାର୍ଯ୍ୟ ଆଜ୍ଞା ଭାରତ ଇତିହାସରେ ଆପଣ କେବେ ବି ଦେଖିନଥିବେ।
ସେପଟେ ଜୟନାରାୟଣଙ୍କ ବିରୋଧରେ ଜିଲ୍ଲା କନଷ୍ଟେବଳ ଓ ହାବିଲଦାର ସଂଘ ତଥା ପୋଲିସ ଅଫିସର ସଂଘ ଏକାଠି ହୋଇ ଉତ୍ତରାଞ୍ଚଳ ଆଇଜି ଡକ୍ଟର ଦୀପକ କୁମାରଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ଆଇଜି କହିଛନ୍ତି, ଜୟନାରାୟଣଙ୍କ ବିରୋଧରେ ଏ ସଂକ୍ରାନ୍ତରେ ସମ୍ବଲପୁର ଟାଉନ ଥାନାରେ ଏକ ମାମଲା ରୁଜୁ ହୋଇଛି। ଏହି ଘଟଣାର ତଦନ୍ତ କରାଯାଉଛି ବୋଲି କହିଛନ୍ତି ଆଇଜି। ଭୁବନେଶ୍ୱରରେ ପୋଲିସ ଅଫିସର ସଂଘ ମଧ୍ୟ ପୋଲିସ ଡିଜିଙ୍କୁ ଭେଟି ଜୟନାରାୟଣଙ୍କ ବିରୋଧରେ ଦାବିପତ୍ର ଦେଇଛନ୍ତି।
केस में जो भी सब्जेक्ट मैटर ऑफ एलिगेशन अच्छी, जो कि क्राइम कॉन्स्टिट्यूट करुछि, से पॉइंट्स उपरे आमे इन्वेस्टिगेशन करिबु। इन्वेस्टिगेशन में विटनेसेस निश्चित रहिबे, प्लस टेक्निकल एविडेंस भी अच्छी, ताकू आमे ग्रहण करिबु और जो भी एविडेंस कलेक्शन है के डिडक्शन बनिबु सेटा को आमे फर्दर लीगल एक्शन पाई लेबु।
ଦିବାଲୋକରେ ସ୍ପଷ୍ଟ ସମସ୍ତଙ୍କ ସାମ୍ନାରେ, ମିଡ଼ିଆ ସାମ୍ନାରେ, ପବ୍ଲିକ ପ୍ଲେସ୍ରେ ଆକ୍ରମଣ କରିବା ଏଇଟା ଗୋଟେ ସାଧାରଣ କଥା ତାଙ୍କ ପାଇଁ। ତେଣୁ ଆମେ ଏଥିରେ ବହୁତ ଦୁଃଖିତ ଏବଂ ଆମେ ଡିଜି ମହୋଦୟଙ୍କୁ ଅନୁରୋଧ କରୁଛୁ ଆମର OPS association ତରଫରୁ ଯେ ଏ ବାବଦରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ନହେଲେ ପୋଲିସ ବାହିନୀର ମନୋବଳ ଭାଙ୍ଗିଯିବ।
ସେପଟେ ବିରୋଧୀ ଦଳ ନେତା ଜୟନାରାୟଣ କହିଛନ୍ତି, ମୁଁ ନବ ଦାସ ହତ୍ୟା ମାମଲା ଉଜାଗର କରିଥିବାରୁ ମୋତେ ହତ୍ୟା କରିବାକୁ ଚକ୍ରାନ୍ତ ଚଳାଇଛି ଶାସକ ଦଳ। ବିଜେଡି ପକ୍ଷରୁ ପେସାଦାର ଅପରାଧୀ ସର୍କିଟ୍ ହାଉସ୍ରେ ପଶି ଭଙ୍ଗାରୁଜା କରିଥିବା ଜୟନାରାୟଣ ଅଭିଯୋଗ କରିଛନ୍ତି। ଯଦି ବିଜେଡି କର୍ମୀଙ୍କ ଅଭିଯୋଗ ଅଛି, ତେବେ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟନ୍ତୁ ଓ ମୋ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରନ୍ତୁ।
ଅନେକ ଦିନ ହେଲା ଯେଉଁ ସରକାରର ମୁଖାକୁ ସବୁ ପ୍ରକାର ଅପକର୍ମକୁ ପଦାରେ ପକାଉଛି, ବିଶେଷ କରି ନବ ଦାସର ହତ୍ୟାକାଣ୍ଡରେ ସରକାରୀ ଷଡ଼ଯନ୍ତ୍ରକୁ ମୁଁ ପଦାରେ ପକାଇଥିବାରୁ ଏ ପ୍ରକାର ଉଦ୍ୟମ ସେମାନେ କରୁଛନ୍ତି। ସେଟା ତାଙ୍କୁ ପଚାରନ୍ତୁ, ସେମାନେ ସରକାରୀ ଲୋକ। ଯଦି ସରକାରୀ କର୍ମଚାରୀ ଉପରେ ଭରସା ନାହିଁ, ତାହେଲେ ଜନତା କେମିତି ଭରସା ହେଇପାରିବ?
ବିରୋଧୀ ଦଳ ନେତା ପଦରୁ ଜୟନାରାୟଣଙ୍କୁ ତୁରନ୍ତ ବହିଷ୍କାର ଦାବି କରିଛି ବିଜେଡି। ଏଥିସହ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଦଳ। ସମ୍ବଲପୁରରୁ ଗୁଣମଣି ବିଶ୍ୱାଳ, ଭୁବନେଶ୍ୱରରୁ ନୀରଦ ପଟ୍ଟନାୟକ, ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।